ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମେ ଆସି ପହଞ୍ଚିଛୁ ଏସିଆର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଳରୁ ବାହାରିଥିବା ଅନେକ ନଦୀ ମଧ୍ୟରୁ ଯେଉଁ ନଦୀର ନାମ କବି ପ୍ରଥମେ ନେଇଛନ୍ତି, ଖଡ଼ଖେଇ ଖଇରୀ ସାଞ୍ଜ ଭଣ୍ଡନ ଦେଉ ସାଳନ୍ଦୀ, ପଳପଳା ବଳଙ୍ଗ ଆଦି କେତେ ନଦୀ ତାହାର। ସେଇ ଶିମିଳିପାଳରୁ ବାହାରିଥିବା ଗୋଟିଏ ନଦୀ ଖଡ଼ଖାଇ ନଦୀର ପାଖରେ ଅବସ୍ଥିତ ରହିଛି ଆମର ଏକ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ କେନ୍ଦ୍ର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାର ମୁଖ୍ୟାଳୟ ହେଉଛି ମାଉଣ୍ଟ ଆବୁରେ। ତାର ଏକ ଶାଖା କାର୍ଯ୍ୟାଳୟ ରହିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ର ଗଢ଼ ୱାର୍ଡ଼ ନମ୍ବର 7ରେ। ଏବଂ ସେଇ ଗଢ଼ ୱାର୍ଡ଼ ନମ୍ବର 7ରେ ଯେଉଁ ଶାଖା ରହିଛି, ସେଇ ଶାଖାର ମୁଖ୍ୟ ସଞ୍ଚାଳିକା ଭଉଣୀ ଅଛନ୍ତି ସୁପ୍ରିୟା ଭଉଣୀ, ଆମର ସଂଗଠନର ମୁଖ୍ୟ। ଏବଂ ତାଙ୍କର ବିଶେଷତ୍ୱ ହେଉଛି ଯେ ଆପଣମାନେ ଆଜି ଯେଭଳି ଏହି ସଂଗଠନରେ ଜଡ଼ିତ ହୋଇ କ୍ଲାସ୍ କରୁଛନ୍ତି, ଏକଦା ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି କେନ୍ଦ୍ରରେ ସେ ଶିକ୍ଷା ଲାଭ କରୁଥିଲେ। ତେଣୁ ଏହା ହେଉଛି ଏକ ଅଦ୍ୱିତୀୟ ସେବା କେନ୍ଦ୍ର। ଆସନ୍ତୁ ଆମେ ସେଇ ଶାଖା ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ସୁପ୍ରିୟା ଭଉଣୀଙ୍କ ଠାରୁ ଆଜି କିଛି ଆଧ୍ୟାତ୍ମିକ ବାର୍ତ୍ତା ନେବା। ଏହି ସେବା କେନ୍ଦ୍ରର ବିଶେଷତ୍ୱ ହେଉଛି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଯିଏ ଲୋକସଭାର ସଦସ୍ୟ ଅଛନ୍ତି ମୟୂରଭଞ୍ଜର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମଧ୍ୟ ଏହି ସେବା କେନ୍ଦ୍ରର ଜଣେ ଆଧ୍ୟାତ୍ମିକ ଛାତ୍ର। ଏବଂ ଏହି ସେବା କେନ୍ଦ୍ରରେ ଶିକ୍ଷା ପ୍ରଦାନ କରୁଥିବା ସେହି ଅଦ୍ୱିତୀୟ ଶିକ୍ଷୟିତ୍ରୀ, ଯିଏକି ଲୌକିକରେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ଅବସର ନେଇ ବର୍ତ୍ତମାନ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁଛନ୍ତି। ଏଇଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, ଯାହାକୁ ଆମର ନୋବେଲ ପୁରସ୍କାର ଦିଆହେଇଛି ମାଦର ଟେରେସା, ସିଏ ମଧ୍ୟ ଏକଦା ଶିକ୍ଷୟିତ୍ରୀ ଭାବରେ ଶିକ୍ଷାଦାନ କରୁଥିଲେ, କିନ୍ତୁ ଶିକ୍ଷାକୁ ସେ ଶିକ୍ଷୟିତ୍ରୀ ପଦକୁ ଛାଡ଼ି ଦେଇ ସେ ସେବା କ୍ଷେତ୍ରରେ ନିଜକୁ ସମର୍ପଣ କରିଥିଲେ ଏବଂ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ପାଇଥିଲେ। ଆଉ ଠିକ୍ ସେଇଭଳିଆ ଆମର ସୁପ୍ରିୟା ଭଉଣୀ, ଯିଏକି ଆମର ଶିକ୍ଷା ପ୍ରଦାନ କରୁଥିଲେ ଜଣେ ଶିକ୍ଷୟିତ୍ରୀ ଭାବରେ, କିନ୍ତୁ ସେ ଶିକ୍ଷା ପ୍ରଦାନରୁ ଅବ୍ୟାହତି ନେଇ, ଅବସର ନେଇ ସେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁଛନ୍ତି। ଏବଂ ସେଇ ଭଉଣୀଙ୍କ ପାଖରୁ ଆମେ ଆଜି ତାଙ୍କର କିଛି ସ୍ମୃତି ଅନୁଭୂତି ଶୁଣିବା। ଭଉଣୀ, କୁହନ୍ତୁ, ରାଷ୍ଟ୍ରପତି ଏଠି କେବେରୁ କେବେ ପର୍ଯ୍ୟନ୍ତ ମାନେ ଶିକ୍ଷା ଗ୍ରହଣ କରୁଥିଲେ?
2009ରୁ ଝାଡ଼ଖଣ୍ଡ ଗଭର୍ଣ୍ଣର ହେବା ପୂର୍ବ ପର୍ଯ୍ୟନ୍ତ ସିଏ ରେଗୁଲାରଲି ଏଠି ଡେଲି କ୍ଲାସ୍ ଆସୁଥିଲେ, ଯୋଗ ଅଭ୍ୟାସ କରୁଥିଲେ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଶୁଣୁଥିଲେ।
ଆଉ ଆମର ବର୍ତ୍ତମାନର ଯିଏ ଅଛନ୍ତି ଆମର ମାନ୍ୟବର ସାଂସଦ ମୟୂରଭଞ୍ଜର ଶ୍ରୀଯୁକ୍ତ ନବଚରଣ ମାଝୀ, ତାଙ୍କ ବିଷୟରେ ପଦେ କୁହନ୍ତୁ।
ସିଏ ଆଧ୍ୟାତ୍ମିକତାର ସିଏ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ପ୍ରୟାସରୁ ତାଙ୍କର ଘରେ ଗୋଟିଏ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା 2010ରୁ। ଏପର୍ଯ୍ୟନ୍ତ ମଧ୍ୟ ସେ ରେଗୁଲାର ଆସନ୍ତି। ଆଉ ଖାସ୍ କରିକିରି ଜାନୁଆରୀ ମାସ, ଯେଉଁଟାକି ଅବ୍ୟକ୍ତ ମାସରେ 5ରୁ 6 ଯୋଗ କରିବା ଏବଂ ମଝିରେ ମଝିରେ ସେ ଆସିବା, ଏବେ ମଧ୍ୟ ତାଙ୍କର କନେକ୍ସନ୍ ରହିଛି ଏବଂ ନିଜ ଘରେ ମଧ୍ୟ ରହିକି ରାଜଯୋଗର ଅଭ୍ୟାସ କରିବା, ଜ୍ଞାନ ଅଧ୍ୟୟନ କରିବା, ଏସବୁ ତାଙ୍କର ଏବେ ମଧ୍ୟ ଚାଲିଛି।
ଭାରତର, କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଜାଗାରେ ରହିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନେକ ସେବା କେନ୍ଦ୍ର। କିନ୍ତୁ ସେ ସେବା କେନ୍ଦ୍ର ମଧ୍ୟରୁ ଏଇ ରାଇରଙ୍ଗପୁରରେ ଥିବା ଏଇ ଗଢ଼ 7ରେ ଥିବା ଏଇ ଯେଉଁ ଆମର ସେବା କେନ୍ଦ୍ର, ଏହା ହେଉଛି ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ଏକ ଆକର୍ଷଣ ଏବଂ ଏକ ଦୃଷ୍ଟାନ୍ତ ମଧ୍ୟ। ତେବେ ଆପଣ ଟିକେ ମାଉଣ୍ଟ ଆବୁ ବିଷୟରେ କୁହନ୍ତୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟାଳୟ, ସେ ରାଜସ୍ଥାନର ମାଉଣ୍ଟ ଆବୁରେ ଅବସ୍ଥିତ। ଭଗବାନ କୁହନ୍ତି, ଚାରି ଧାମରୁ ସବୁଠୁ ଶ୍ରେଷ୍ଠ ଧାମ ହେଉଛି ମଧୁବନ ଏବଂ ସେଇଟା ହେଉଛି ତୀର୍ଥସ୍ଥାନ। କୁହାଯାଇଛି, ଯେତେ ତୀର୍ଥ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ବାସ୍ତବିକ ତୀର୍ଥ, ସବୁଠୁ ବଡ଼ ତୀର୍ଥ ମାଉଣ୍ଟ ଆବୁ ଯାଇନାହାନ୍ତି, ତେବେ କିଛି ଯାଇନାହାନ୍ତି। ତାକୁ ଦେଖିନାହାନ୍ତି ମାନେ ଆପଣ କୌଣସି ପୁଣ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ହେଇନାହିଁ। ତେଣୁ ଆମ ସମସ୍ତଙ୍କ ଧ୍ୟାନ ରହିବା ଦରକାର, ଆଧ୍ୟାତ୍ମିକତାର ପ୍ରଥମ କେନ୍ଦ୍ରବିନ୍ଦୁ ହେଉଛି ରାଜସ୍ଥାନର ମାଉଣ୍ଟ ଆବୁ ବ୍ରହ୍ମାକୁମାରୀ ଆଶ୍ରମ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆହ୍ୱାନ ଦେବି, ଆପଣ ନିଶ୍ଚିତ ଭାବରେ ଥରେ ମାତ୍ର ମଧ୍ୟ ସେଠି ପାଦ ରଖି ନିଜର ଜୀବନକୁ ସଫଳ କରିବେ, ଆଧ୍ୟାତ୍ମିକତାର ଯେଉଁ ପ୍ରଭାବର ଅନୁଭବ କରିବେ।
ଭଉଣୀ, ଆପଣଙ୍କର ଯେଉଁ ଶୈକ୍ଷିକ ଜୀବନ, ବାଲ୍ୟ ଜୀବନ, ଆପଣଙ୍କର ଶିକ୍ଷା ଜୀବନ, ଏ ପ୍ରସଙ୍ଗରେ ଟିକେ ଦର୍ଶକମାନଙ୍କୁ ସୂଚନା ଦେବେ। ଆପଣ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ?
ମୁଁ ପିଲାଦିନରେ 1ରୁ 5 ପର୍ଯ୍ୟନ୍ତ ପୁରୁଣା ହାଟ ସାହିରେ ପଢ଼ିଛି।
ବାରିପଦାର ପୁରୁଣା ହାଟ ସାହି।
ବାରିପଦାର ପୁରୁଣା ହାଟ ସାହି ପ୍ରାଥମିକ ବିଦ୍ୟାଳୟ। ତତ୍ପଶ୍ଚାତ 6ରୁ 11 ପର୍ଯ୍ୟନ୍ତ କ୍ଲାସ୍ ପଢ଼ିଛି MPK girls high school, Maharani Prem Kumari ବାଳିକା ବିଦ୍ୟାଳୟ। ଆଉ ତତ୍ପଶ୍ଚାତ MPC college, ଯେଉଁଟାକି ମହାରାଜ ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ, ସେଠି ଅଧ୍ୟୟନ କରିଛି।
ଆଉ ଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ସହିତ ଆପଣଙ୍କର କେବେ ପାଖରୁ ଜଡ଼ିତ ହେଲେ ଆପଣ?
ମୁଁ ଯେତେବେଳେ IA pass କଲି, ଆମର ସାମାର ଭେକେସନ୍ ଥାଏ, ସେ ସମୟରେ ମୁଁ ମୋର ଲୌକିକ ପିତାଙ୍କ ସହିତ ଏଇ ସେବା କେନ୍ଦ୍ରକୁ ଯାଇଥିଲି ଏବଂ ସେଇଠୁ ହିଁ ମୁଁ ଜ୍ଞାନ ଶୁଣିଛି ଏବଂ ପାଇଛି।
ସେଟା କେତେ ମସିହାର କଥା?
ଏଇଟା 1977।
ଆଚ୍ଛା, ଆଉ ଆପଣ ଯେଉଁ ଶିକ୍ଷୟିତ୍ରୀ ଭାବରେ ଶିକ୍ଷା ପ୍ରଦାନ କରୁଥିଲେ, ଅବସର କେବେ ନେଲେ?
ମୁଁ ଆକ୍ଚୁଆଲି ଅବସର ନେଇନି, ଚାକିରି ମୁଁ ଛାଡ଼ି ଦେଇଥିଲି।
ହଁ ହଁ
ମୁଁ 2-3 ବର୍ଷ ପୂର୍ବରୁ ଚାକିରି ଛାଡ଼ି ଦେଇଥିଲି, ତାପରେ ନର୍ମାଲ ପ୍ରୋସେସରେ ମୁଁ ଅବସର ନେଇଛି।
ମାନେ ଭଲଣ୍ଟିୟର। ଆଚ୍ଛା। ଆଚ୍ଛା ଭଉଣୀ, ଆପଣ ଏଇ ଯେଉଁ ମାଉଣ୍ଟ ଆବୁ ବିଷୟରେ କହିଲେ, ଏ ମାଉଣ୍ଟ ଆବୁରେ ପୃଥିବୀର ବିଭିନ୍ନ ଦେଶର ସବୁ ଭାଇ ଭଉଣୀମାନେ ଆସି ଶିକ୍ଷା ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଏକ ଶୁଭ ସନ୍ଦେଶ ଦେଇଛନ୍ତି ଶାରଦୀୟ ଦୁର୍ଗା ପୂଜାରେ। ଦର୍ଶକ ବନ୍ଧୁମାନେ, ଆସନ୍ତୁ ଆମେ ଆମର ଏଇ ଯେଉଁ ଆଧ୍ୟାତ୍ମିକ ଝାଙ୍କି ଅବସରରେ ଆମର ଗହଣରେ ଉପସ୍ଥିତ ଥିବା ଆମର ସୁପ୍ରିୟା ଭଉଣୀଙ୍କ ପାଖରୁ ଶୁଣିବା ଯେ ଏଇ ଯେଉଁ ରାଜଯୋଗ କ'ଣ ଏବଂ ଏ ଝାଙ୍କି ମାଧ୍ୟମରେ ସେ ବିଶ୍ୱବାସୀଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି। ସୁପ୍ରିୟା ଭଉଣୀ।
ଓମ୍ ଶାନ୍ତି। ମୁଁ ଏଇ ରାଇରଙ୍ଗପୁର ସେବା କେନ୍ଦ୍ରରେ ଆଜିକୁ 40 ବର୍ଷ ଧରିକିରି ନିମିତ୍ତ ହିସାବରେ କାର୍ଯ୍ୟ କରୁଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରିଥାଉ। ରଥଯାତ୍ରା ସମୟରେ ମଧ୍ୟ ଆମେ 18 ଦିନ କାଳ ଚିତ୍ର ପ୍ରଦର୍ଶନୀର ଆୟୋଜନ କରିକିରି ସାରା ବିଶ୍ୱ ତଥା ଆଞ୍ଚଳିକ ଲୋକମାନଙ୍କୁ ପରମାତ୍ମାଙ୍କ ଅବତରଣର ସନ୍ଦେଶ ଦେବାର ପ୍ରୟାସ କରିଥିଲୁ, ଯାହାଫଳରେ କି ଗାଁ ଗାଁରେ ଆମର ସବୁ ଗୀତା ପାଠଶାଳା ଅଛି। ବର୍ତ୍ତମାନ ଯେଉଁ ଚୈତନ୍ୟ ଦୁର୍ଗା ମଣ୍ଡପ ତିଆରି କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜଯୋଗ ଦ୍ୱାରା ଆମକୁ କିପରି ଶାରୀରିକ ଏବଂ ମାନସିକ ସ୍ଥିରତା ଆଣିଥାଏ ଏବଂ ଜୀବନରେ ଆମେ ସଫଳ କିପରି ହେଇଥାଉ। ସେଥିପାଇଁ ରାଜଯୋଗର ପରାକାଷ୍ଠା ଦେଖାଇବା ପାଇଁ ଆଜି ଆମର ମେଢ଼ମାନଙ୍କରେ ଯେଉଁ ସ୍ଥାନରେ ଆପଣମାନେ ମାଟିର ମୂର୍ତ୍ତିକୁ ଦେଖିଥାନ୍ତି, ସେଇଠାରେ ଆମର ରାଜଯୋଗିନୀ ଭଉଣୀମାନେ ବସି ନିଜର ମାନସିକ ସ୍ଥିରତା ତଥା ଶାରୀରିକ ସ୍ଥିରତାର ପରାକାଷ୍ଠା ଦେଖାଉଛନ୍ତି, ଯେଉଁଟାକି ରାଜଯୋଗ ଦ୍ୱାରା ପ୍ରାପ୍ତି ହେଇଥାଏ। ଏବଂ ଏଇ ଏକାଗ୍ରତା ଦ୍ୱାରା ଆମେ ଆଶା ରଖୁଛୁ ଆଗାମୀ ଭବିଷ୍ୟତ ପରିବର୍ତ୍ତନ ହେବ ଏବଂ ନୂତନ ଦୁନିଆ, ସତଯୁଗ ଦୁନିଆ ଆସିବ। ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରିବା, ଜୀବନରେ ସଫଳତା ପାଇବା ସଙ୍ଗେ ସଙ୍ଗେ ଜୀବନରେ ପରିବର୍ତ୍ତନ ହେବ ଏବଂ ସ୍ୱ ପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନ ହେଇପାରିବ। ତେଣୁ ଆମେ ଆପଣମାନଙ୍କୁ ଆହ୍ୱାନ କରିବୁ, ଆପଣମାନେ ମଧ୍ୟ ନିଜ ଜୀବନରେ ବର୍ତ୍ତମାନ ସମୟରେ ପରମାତ୍ମା ଏ ବିଶ୍ୱରେ ଅବତରଣ କରି ଯେଉଁ ରାଜଯୋଗର ଶିକ୍ଷା ଦେଉଛନ୍ତି, ତାର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବହୁତ ଧନ୍ୟବାଦ ସୁପ୍ରିୟା ଭଉଣୀ। ସିଏ ଆପଣମାନଙ୍କୁ ରାଜଯୋଗର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ ଜୁନ୍ ମାସ 21 ତାରିଖ ଦିନ, ସେଇ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଯେଉଁ ଆମର ସଂକଳ୍ପ ରହିଛି, ସେ ସଂକଳ୍ପର ପ୍ରଥମ ବାକ୍ୟଟି ହେଉଛି, "मैं संकल्प लेता हूँ कि सर्वदा अपने सोच में संतुलन बनाए रखूँगा।" ଏହି ସୋଚକୁ, ଏହି ଚିନ୍ତନକୁ କିଭଳି ଭାବରେ ସନ୍ତୁଳିତ କରି ରଖାଯାଇପାରିବ, ସେଇଥିପାଇଁ ଏହି ରାଜଯୋଗ ଶିକ୍ଷା ପ୍ରଦାନ କରୁଛି। ଆଉ ବି.କେ. ସୁପ୍ରିୟା ଭଉଣୀ ଦର୍ଶକ ବନ୍ଧୁମାନଙ୍କୁ ଆଜି ବହୁତ ସୁନ୍ଦର ଭାବରେ ତାଙ୍କ ଜୀବନର ଦୀର୍ଘ 40 ବର୍ଷର ସ୍ମୃତି, ଅନୁଭୂତି ଏବଂ ଏହି ଶିକ୍ଷା କେନ୍ଦ୍ରରୁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଯିଏ ଲୋକସଭାର ସଦସ୍ୟ ଅଛନ୍ତି, ମୟୂରଭଞ୍ଜର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମଧ୍ୟ ଏହି ସେବା କେନ୍ଦ୍ରର ଜଣେ ଆଧ୍ୟାତ୍ମିକ ଛାତ୍ର। ତେଣୁ ଆଜି ଆମେ ସୁପ୍ରିୟା ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛୁ। ଆମ ଗହଣରେ ଆଉ ଜଣେ ଅଛନ୍ତି, ଏହି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ବହୁତ ବରିଷ୍ଠ ଭାଇ, ସେ ହେଉଛନ୍ତି ଆମର ବି.କେ. ଭାସ୍କର। ଆଉ ସିଏ ଆମର ଆଜି 90 ବର୍ଷ ବୟସରେ ମଧ୍ୟ କର୍ମଚଞ୍ଚଳ ଅଛନ୍ତି। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଆପଣଙ୍କର ଚୈତନ୍ୟ ଝାଙ୍କି। ସେ ଚୈତନ୍ୟ ଝାଙ୍କିର ଆମର ମୁଖ୍ୟ ପରିଚାଳକ ଏବଂ ତତ୍ସହିତ ଭାସ୍କର ଭାଇଙ୍କର ଆଉ ଏକ ପରିଚୟ, ସିଏ ମଧ୍ୟ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକରୁ ସେ ମାନେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ ଏବଂ ସେ ଆଜି 90 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ଅଛନ୍ତି ଏବଂ ସୁସ୍ଥ ଏବଂ ନିରୋଗ। ସେ ନିଜେ ନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସେ ପ୍ରେରିତ କରୁଛନ୍ତି। ଭାସ୍କର ଭାଇ, ଆପଣ ଟିକେ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ଚୈତନ୍ୟ ଝାଙ୍କି ଯେଟାକି ଆମ ରାଇରଙ୍ଗପୁରରେ ହେଉଛି, ଏଇଟା ଆପଣ କେବେ ପାଖରୁ ଆରମ୍ଭ କଲେ?
ଏ ଚୈତନ୍ୟ ଝାଙ୍କି ଆଜକୁ 40 ବର୍ଷ ପୂର୍ବରୁ ମୁଁ କଲିକତାରେ ଏ ଦେଖି ମୋର ପ୍ରେରଣା ଆସିଲା ଏବଂ ସେଇ କଲିକତାରୁ ଫେରିବା ପରେ ମୁଁ ୟାର ଆଟେମ୍ପ୍ଟ ନେଲି। ବର୍ତ୍ତମାନ ଏଇ ଝାଙ୍କି 40 ବର୍ଷ ହେଲାଣି।
40 ବର୍ଷ ହେଇଗଲା। ଏ ଝାଙ୍କ ଆପଣ ପ୍ରଥମ କେଉଁଠି କରିଥିଲେ?
ସର୍ବପ୍ରଥମେ ମୁଁ କଲିକତାରୁ ଫେରି ସୁପ୍ରିୟା ଭଉଣୀଙ୍କର ଆହ୍ୱାନ କ୍ରମେ ଏଇ ରାଇରଙ୍ଗପୁର ଗଡ଼ରେ ଆରମ୍ଭ କରିଥିଲି।
ସୁପ୍ରିୟା ଭଉଣୀ, କୁହନ୍ତୁ, କେବେ ସେ ପ୍ରଥମ ଆମ ସେଇ ଝାଙ୍କିଟା ଏ ଜାଗାରେ ଆରମ୍ଭ ହେଇଥିଲା?
ରାଇରଙ୍ଗପୁରରେ, ସାରା ମୟୂରଭଞ୍ଜ ମଧ୍ୟରେ ରାଇରଙ୍ଗପୁରରେ ହିଁ ପ୍ରଥମେ ଝାଙ୍କିର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଶୁଭାରମ୍ଭ। ସେଟା 1993 ମସିହା ରାଇରଙ୍ଗପୁର ମେନ୍ ରୋଡ଼ରେ ହେଇଥିଲା।
1993 ମସିହାରେ ଆପଣଙ୍କ ଏଇ ରାଇରଙ୍ଗପୁରରେ ହେଇଥିଲା ଏଇ ଝାଙ୍କିର ଶୁଭାରମ୍ଭ। ଆଉ ଆଜି 2024 ମସିହା ଶାରଦୀୟ ଦୁର୍ଗା ପୂଜା, ଆଉ ମଝିରେ ମଧ୍ୟ ଆଉ ଥରେ ଏଠାରେ ଅନୁଷ୍ଠିତ ହୋଇଥିଲା।
ମଝିରେ ଥରେ ହେଇଥିଲା,
ଏବଂ ଏଇ ଆମର ଭାସ୍କର ଭାଇଙ୍କ ପାଖରୁ ଆମେ ଗୋଟିଏ, ଦର୍ଶକ ବନ୍ଧୁମାନେ, ଆମେ ଗୋଟିଏ ଶିକ୍ଷା ନେବା, ଗୋଟିଏ ପ୍ରେରଣା ନେବା। ଆପଣ ନିରୋଗ ରହିବାର, ସୁସ୍ଥ ରହିବାର ସୂତ୍ର କ'ଣ?
ସୁସ୍ଥ ରହିବାର ମୁଁ ଆଜକୁ 20 ବର୍ଷ ଧରିକି ଶରୀର, ଯେତେବେଳେ ମୁଁ ଜାଣିଲି ଯେ ପରମାତ୍ମାଙ୍କର ଜ୍ଞାନରେ ଆତ୍ମା ପରମାତ୍ମା ସୃଷ୍ଟି ନାଟକର ଜ୍ଞାନ ସହିତ ପରମାତ୍ମା ଯେ ଶରୀର ଜ୍ଞାନ ମଧ୍ୟ ଦେଇଛନ୍ତି, ସେଇ ଜ୍ଞାନକୁ ମୁଁ 20 ବର୍ଷ ଧରି ବୁଝି ଏବଂ ବିଶେଷ ଭାବରେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ବା ପ୍ରାକୃତିକ ଉପାୟରେ ମୁଁ ଶରୀରକୁ ମାନେ ଅନେକ ରୋଗରୁ ମୁକ୍ତ କରି ବର୍ତ୍ତମାନ ସୁସ୍ଥ ଅଛି ସମ୍ପୂର୍ଣ୍ଣ।
ଦର୍ଶକ ବନ୍ଧୁମାନେ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ମଧ୍ୟ ଆମର ଭାସ୍କର ଭାଇ କେବେ ଚଷମା ବ୍ୟବହାର କରନ୍ତି ନାହିଁ ଏବଂ ସେ ହେଉଛନ୍ତି ଜଣେ ସ୍ୱୟଂସେବକ, ମାନେ ନିଜ କର୍ମକୁ ସେ ନିଜେ ସମ୍ପାଦନ କରନ୍ତି। ତେବେ ଆମ ଗହଣରେ ଆଉ ଜଣେ ଶିକ୍ଷକ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଏଇ ରାଇରଙ୍ଗପୁର ଅଞ୍ଚଳର ଏବଂ ସିଏ ମଧ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ନିୟମିତ ଛାତ୍ର। ସେ ହେଉଛନ୍ତି ଆମର ଦିଗମ୍ବର ଭାଇ, ବି.କେ. ଦିଗମ୍ବର ଭାଇ। ଆସନ୍ତୁ ଆମେ ତାଙ୍କ ପାଖରୁ ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏକ ଶୁଭେଚ୍ଛା ନେବା, ଶୁଭେଚ୍ଛାର ବାର୍ତ୍ତା ନେବା। କ'ଣ କହିବେ ଦିଗମ୍ବର ଭାଇ?
ଓମ୍ ଶାନ୍ତି। ମୋ ନାମ ହେଉଛି ବି.କେ. ଦିଗମ୍ବର। ମୁଁ 1985 ମସିହାରୁ ଏଇ ଜ୍ଞାନରେ ଅଛି। ଆଉ ପ୍ରଥମତଃ ଏ ଜ୍ଞାନରେ ଆଜି ପର୍ଯ୍ୟନ୍ତ ଚାଲିଛି। ତେବେ ଏ ଜ୍ଞାନରେ ଚାଲିବା ଦ୍ୱାରା ବହୁତ କିଛି ଅନୁଭବ ଅନୁଭୂତି ହେଇଛି। ଆଉ 1991 ମସିହାରେ ମାଉଣ୍ଟ ଆବୁ ପ୍ରଥମ ଯାଇଥିଲି ଏବଂ 95 ମସିହାରୁ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ମଧୁବନକୁ ଯାଏ, ଥରେ ଦୁଇଥର ଯିବା ହୁଏ ଏବଂ ବହୁତ ଖୁସି ଏବଂ ଆନନ୍ଦରେ ଅଛି। ତେବେ ବର୍ତ୍ତମାନ ଏ ଅବସର ଜୀବନରେ ମାନେ ଏଇ ଜ୍ଞାନକୁ ପ୍ରଚାର ପ୍ରସାର କରିବାରେ ମୁଁ ସହଯୋଗୀ ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ବର୍ତ୍ତମାନ ତ ଆମର ଝାଙ୍କି ଚାଲିଛି। ଏଇ ଝାଙ୍କି ବହୁତ ଉପାଦେୟ ଜିନିଷ ଅଛି। ତ 9, 10, 11 ଆମର ରାଇରଙ୍ଗପୁରରେ ଏହି ସେବା କାର୍ଯ୍ୟ ଚାଲିବ ଏବଂ ଲୋକମାନଙ୍କୁ ଆଧ୍ୟାତ୍ମିକ ଜିନିଷ ମାନେ ଆକୃଷ୍ଟ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ବହୁତ ଧନ୍ୟବାଦ ଭାଇ। ଆପଣମାନେ ଦେଖିଲେ, ବର୍ତ୍ତମାନ ଆମ ଗହଣରେ ତିନି ଜଣ ଆପଣଙ୍କର ବରିଷ୍ଠ ନାଗରିକ, ରିଟାୟାର୍ଡ଼ ବଟ୍ ନୋ ଟାୟାର୍ଡ଼। ସେମାନେ ଆପଣଙ୍କ ରିଟାୟାର୍ଡ଼ ଜୀବନକୁ ମଧ୍ୟ କିଭଳି ଭାବରେ ସମାଜ ସେବା ପାଇଁ ସେମାନେ ଉତ୍ସର୍ଗ କରିଛନ୍ତି ଏବଂ ଏ ବିପଥଗାମୀ ସମାଜକୁ ଏକ ସୁସ୍ଥ ଏବଂ ଏକ ନିର୍ମଳ ସମାଜ କିଭଳି ଗଠନ କରାଯାଇପାରିବ, ସେଥିପାଇଁ ସେମାନେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ଏକ ଆଧ୍ୟାତ୍ମିକ ସଂଗଠନ ସହିତ ଜଡ଼ିତ ହୋଇ ସମର୍ପଣ କରିଛନ୍ତି ଏବଂ ବିଶ୍ୱ ସେବାରେ ସେମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମର ବି.କେ. ସୁପ୍ରିୟା ଭଉଣୀ ଏବଂ ବି.କେ. ଭାସ୍କର ଭାଇ ଏବଂ ବି.କେ. ଦିଗମ୍ବର ଭାଇ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଆମର ଦର୍ଶକମାନଙ୍କୁ ଦେଇ ପ୍ରେରଣା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ନମସ୍କାର।